ଆରେ ତମ ମୁହଁ ଦେଖି ଗଲେ ମୋର ତ ସବୁ କାମ ଶୁଭ ହୁଏ ନା।
ଶୁଭ ନା ଆଉ କିଛି? ଆଚ୍ଛା, କେତେବେଳେ ଫେରିବ କିଛି ତ କହିଲନି।
ସେମିତି ବେଶୀ କିଛି କାମ ନାହିଁ, ପ୍ରୋଜେକ୍ଟ ତ ସବୁ ରେଡି ହେଇଯାଇଛି, ଖାଲି ମାନସୀ ମାଙ୍କୁ ଦେଖା କରିବାର ଅଛି, ତାପରେ ଲୋନଟା ସାଙ୍କସନ ହେଇଯିବ। ବାସ୍ 2-3 ମାସ ଭିତରେ କାମ ଷ୍ଟାର୍ଟ ହେଇଯିବ।
ଫେରିଲେ ସାଥୀ ହେଇ ଲଞ୍ଚ କରିବା।
ସିଓର।
ନିଅ, ତମକୁ ଅପେକ୍ଷା କରି ରହିଥିବି।
ସଙ୍ଗୀତା, ତମେ ନା ଅପୂର୍ବ, ତମ ପ୍ରେମରେ ମତେ ଏମିତି ଛନ୍ଦି ଦେଇଛ, ତମ ଛନ୍ଦକୁ ଭାଙ୍ଗି ଯିବି ବା କୁଆଡେ। ଆସୁଛି।
ହେ ପ୍ରଭୁ ଜଗନ୍ନାଥ, ମୋ ସ୍ୱାମୀଙ୍କର ସବୁ ସ୍ୱପ୍ନକୁ ପୂରଣ କରିଦିଅ ପ୍ରଭୁ। ତମ ପାଖରେ ମୋର ଏତିକି ପ୍ରାର୍ଥନା।
ଏତେ ସହଜରେ, ଏତେ ସହଜରେ ଯେ ମୋ ପୁଅ ବଦଳିଯିବ, ଏ କଥା ମୁଁ ଭାବି ପାରୁନି। ସତରେ ସଙ୍ଗୀତା, ତୋ ଭିତରେ ଚମତ୍କାରିତା ଅଛି। ସବୁ ଅସମ୍ଭବକୁ ସମ୍ଭବ କରିବାର ଚମତ୍କାରିତା ବି ଅଛି। ସତରେ ତୁ ହଉଛୁ ମୋ ଘରର ଲକ୍ଷ୍ମୀ।
ନାଇଁ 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 ନାଇଁ, ମୁଁ ତ ନିମିତ୍ତ ମାତ୍ର। ସବୁ କିଛି ଆପଣଙ୍କ ଆଶୀର୍ବାଦ। ମୋ ଉପରେ ଥିବା ଆପଣଙ୍କର ଭରସା ଓ ବିଶ୍ୱାସ ପାଇଁ ସବୁ କିଛି ସମ୍ଭବ ହେଇପାରିଛି।
ନମସ୍କାର ଆଣ୍ଟି, ନମସ୍କାର ଭାଉଜ।
କାଲୁ, ଏତେ ଯାଏ କୋଉଠି ଥିଲୁ? ଏ ଅଷ୍ଟମଙ୍ଗଳା ବାସିରୁ ଯାଇଛୁ ଯେ ଆଜି ତୋର ଦେଖା ମିଳୁଛି।
ଆଣ୍ଟି, କଥା କଣ ସୁଟିଂ ଧନ୍ଦା ତ ତମେ ଜାଣିଛ, ଟିକେ ହେଲେ ବି ମତେ ଫାଙ୍କା ନାହିଁ, କଣ କରିବି?
ଫାଙ୍କା ନାହିଁ? ଫାଙ୍କା ନଥିଲା?
ନା ମ, କଣ
ପକେଟରେ ଟଙ୍କା ସରିନଥିଲା ବୋଲି ଘର କଥା ମନେ ପଡୁନଥିଲା ବା।
ତମେ କାହିଁ ସବୁବେଳେ ମୋ ଉପରେ ଖାଲି ଏମିତି ହବ? ପୁରା ଖାଲି ମୋର ପୁଣି ଭବିଷ୍ୟତ ଅଛି ନା ନାହିଁ?
ଭବିଷ୍ୟତ?
ହଁ।
ତୋର?
ଆଉ କଣ?
କଣ ଭବିଷ୍ୟତ ଚିନ୍ତା କରୁଛୁ ମତେ କହିଲୁ, ତାପରେ ତୋ କଥା ହବା। କଣ ଚିନ୍ତା କରୁଛୁ କହ?
ବାପା, ତମେ ସବୁ ଏମିତି ମୋ ସାଙ୍ଗେ କଥାବାର୍ତ୍ତା କରିବନି କହୁଛି। ସବୁବେଳେ ଯଦି ମୋ ଉପରେ କେମିତି ହବ? ଆଣ୍ଟି, ମୁଁ ସତ କହୁଛି ବାପା, ଯଦି ସବୁବେଳେ ମୋ ଉପରେ କରିବେ ତେବେ ମୁଁ କଣ ତାହେଲେ ଏଠିକି ଆସିବିନି।
ତୋର ଟିକେ ଆସିବା ଦରକାର ନାହିଁ, ଯେତେ ଶୀଘ୍ର ପାରୁଛ ପଳେଇବୁ।
ଓହୋ ଦୟାନିଧି, ତୁ ଟିକେ ଚୁପ୍ ରହ। କାଲୁ, ଭିତରକୁ ଯା, ଯା ଭିତରକୁ ଯା, ଭିତରକୁ ଯା।
ନାଇଁ ଆଣ୍ଟି, ଭିତରକୁ କାହିଁକି? ମତେ ଏଇଠି ସମସ୍ତଙ୍କ ସାଙ୍ଗରେ ଦେଖା ହେଇଗଲା, ଭିତରକୁ ଯାଇକି କଣ କରିବି?
ତା କଥା ଶୁଣୁଛୁ ଟି?
ମତେ ଯାହା ଲାଗୁଛି କାଲୁଙ୍କର ବୋଧେ କିଛି ଟଙ୍କା ଦରକାର, ସେଇଥିପାଇଁ ସେ ଏଠିକି ଆସିଛନ୍ତି ନା କଣ କାଲୁ?
ମୁଁ ଭାବୁଛି ମୋ ମନ କଥା ଠିକ ବୁଝିପାରିଛନ୍ତି।
ଏ, କେତେ ଟଙ୍କା ଦରକାର କିରେ?
ଆଉ ଟଙ୍କା 500 ହଜାର ଦଉନୁ, ଏଇଟା ପଳେଇ ଯାଉ।
ବାପା, ସବୁବେଳେ ମୋ ଉପରେ ତମେ ମୋ ମୁଣ୍ଡକୁ ଗରମ କରୁଛ।
ଏ, ତୁ ତାକୁ କିଛି ବି କହନା। କେତେ ଟଙ୍କା ଦରକାର ତୋର? କେତେ ଟଙ୍କା?
କଥା କଣ କି ଆଣ୍ଟି, ମୁଁ ତ 4-6 ମାସ ଖଣ୍ଡେ ଆଉ ଆସିପାରିବିନି ନା।
ହଁ, ଏକାଥରେ 4-6 ମାସ ପାଇଁ ଟଙ୍କା ନେଇଯିବୁ, ସେଟା ଖର୍ଚ୍ଚ କରିକି ବୁଲିବୁ ଆଉ।
ମୁଁ ତମର ଗୋଟାଏ ଗୋଟେ ପୁଅ, ତମେ ସବୁବେଳେ ମୋତେ ଚାକର ଭଳିଆ ବ୍ୟବହାର କରୁଛ।
ଓହୋ, ତା ଉପରେ ବିରକ୍ତି ହନା। ସଙ୍ଗୀତା, 10,000 ଟଙ୍କା ଆଣିକି ଦେଇଦେ।
ମାମା, ସେ ପରା କହୁଛନ୍ତି 4-6 ମାସ ଆସିପାରିବେନି, 10,000 ଟଙ୍କା କଣ ହବ?
ତୋ ମନ ଯେତିକି କହୁଛି ସେତିକି ଆଣିକି ଦେଇଦେ, ଯା।
ହଉ ମାମା।
ବୁଝିଲା ବାପା, ତାକୁ ଏମିତି ବାରମ୍ବାର ଟଙ୍କା ଦେଇ ତା ମୁହଁଟାକୁ ତୁ ବଢେଇ ଦଉଛୁ।
ତୁ ଜାଣିନୁ, ଅଂଶୁମାନ ବାହାଘର ପାଇଁ ମୁଁ ତା କଥା ଭୁଲି ଯାଇଥିଲି। ତୁ ଏବେ ଗୋଟେ କାମ କର, ଗୋଟେ ଭଲ ଝିଅ ଠିକ କର, ୟା ବାହାଘରଟା କରିଦେବା। ବାହାଘର ହେଇଗଲେ।
ଶୁଣ।
କଣ ହେଲା? ମତେ କାହିଁ ଅଟକେଇଲୁ?
କିଏ ତମେ? ଆଉ ଏମିତି ଘର ଭିତରକୁ କଣ ଚାଲି ଯାଉଛ?
ଏ ପ୍ରଶ୍ନ ପଚାରିବାକୁ ମତେ ତୁ କିଏ?
ମୁଁ କିଏ? ମୁଁ ହଉଛି ଏ ଘରର
ନୂଆ ଚାକରାଣୀ। ତୋର ଏତେ ସାହସ, ଗୋଟେ ଚାକରାଣୀ ହେତୁ ମାଲିକାଣୀକୁ ପ୍ରଶ୍ନ କରିବୁ?
ତମର ନିଶ୍ଚୟ ମୁଣ୍ଡ ଖରାପ। ତାଇ ନଥିଲେ ଏମିତି ଅନ୍ୟ କାହା ଘର ଭିତରକୁ ପଶି ଆସି ଏମିତି ଅବାନ୍ତର କଥା କହୁନଥାନ୍ତ। ତମେ ବୋଧେ ଭୁଲରେ ଏ ଘରକୁ ପଶି ଆସିଛ।
ଏ ସ୍ୱପ୍ନ ସମୁଦ୍ରରେ କୌଣସି ଭୁଲ ଜାଗାରେ ପାଦ ଦିଏନି। ଏଇଟା ହଉଛି ମୋ ଘର। ମତେ ଏକ କହ, ମୋ ଘରେ ତୁ କିଏ?
ସିଏ ହଉଛି ଏ ଘରର ବୋହୂ, ଅଂଶୁମାନର ସ୍ତ୍ରୀ।
ଅଂଶୁମାନ ସ୍ତ୍ରୀ ହଉଛି ମୁଁ, ସେ କେମିତି ହବ?
କେମିତି ନୁହଁ, ଯେମିତି ହବା କଥା ଠିକ ସେମିତି ହେଇଛି। ହାତରେ ଶଙ୍ଖା ନାହିଁ, ମଥାରେ ସିନ୍ଦୁର ନାହିଁ, ଅବିବାହିତା କି ବିଧବା ସେ କଥା ବି ବେଶଭୂଷାରୁ ଜଣା ପଡୁନି। ତୋତେ ଲଜ୍ଜା ଲାଗୁନି ଆସି ମୋ ଘରର ବୋହୂ କହୁଛୁ?
ଶଙ୍ଖା ସିନ୍ଦୁର ହଉଛି ଗୋଟେ ପୁରୁଣା ପରମ୍ପରା, ସେସବୁ ବ୍ୟବହାର କରିବାକୁ ମୁଁ ପସନ୍ଦ କରେନି।
ନିଜ ସ୍ୱାମୀକୁ ପରିତ୍ୟାଗ କରି ପରପୁରୁଷକୁ ସାଥୀ କରି ଜୀବନକୁ ଉପଭୋଗ କରିବା ତମର ବହୁତ ପସନ୍ଦ ନୁହେଁ? ତା ବୋଧେ ତମ ମତରେ ବୋହୂ ପଣିଆ, ପତ୍ନୀ ପଣିଆ।
ଚୁପ୍ ହେଇଯା। ତୋର ଏତେ ସାହସ, ତୁ ମୋ ଚରିତ୍ରକୁ ବିଦ୍ରୂପ କରି କଥା କହିବ?
କାଇଁ ସାହସଟା କଣ ତୋର ପୈତୃକ ସମ୍ପତ୍ତି? ତୁ ଏକା ତାକୁ ବ୍ୟବହାର କରିବୁ? ଭଲ ଗତି ଅଛି ତ ଚୁପଚାପ ଏଠୁ ଚାଲିଯା, ତା ନହେଲେ ଧକ୍କା ମାରି ଏ ଘରୁ ବାହାର କରିଦେବି।
ଆଚ୍ଛା, ତମେ ମତେ ଧକ୍କା ମାରି ବାହାର କରିଦେବ, ଏତେ ଶକ୍ତି ତମର ଅଛି? ଠିକ ଅଛି, ମୁଁ ଏଇଠି ଠିଆ ହେଇ ରହିଲି, କେମିତି।
ପଡ଼ି ମୁଁ ଧ୍ୱଂସ କରିଦେବି।
ଦୟାନିଧି, ଦୟାନିଧି, କୁଆଡେ ଗଲ? ଦରୱାନ କୁଆଡେ? ଏଟାକୁ ଟାଣି ଟେନି ବାହାରେ ଛାଡ଼ି ଦେଇକି ଆସିବ।
ବାସ୍, ବହୁତ ହେଇଗଲା, ବହୁତ କହିସାରିଲଣି ତମେ। ହେଲେ ଏବେ ସ୍ୱପ୍ନ ଏକୁଟିଆ ନୁହେଁ, ତା ସହିତ ମୁଁ ବି ଅଛି।
ତମେ ଏଠିକି କଣ ପାଇଁ ଆସି ଭଦ୍ରଲୋକ ସାଜୁଛ? ସ୍ୱପ୍ନରେ ତମର କି ସମ୍ପର୍କ ଅଛି?
ସ୍ୱପ୍ନ ହଉଛି ମୋ ମାଉସୀ ଝିଅ ଭଉଣୀ। ଆଉ କି ସମ୍ପର୍କର ଆବଶ୍ୟକତା ଅଛି ତମକୁ?
ଓ ମାଉସୀ ପୁଅ ଭାଇ, କାଇଁ ମାଉସୀ ଝିଅ ଭଉଣୀ ବାହାଘରକୁ ଆମେ ତମକୁ ବାହାଘରରେ ଦେଖିନଥିଲୁ? ଓହୋ, ସମ୍ପର୍କଟା ଏବେ ନୂଆ ନୂଆ ସେ କରିଛି ବୋଧେ।
ସମ୍ପର୍କଟା ନୂଆ ହଉ କିମ୍ବା ପୁରୁଣା, ଏକଥା ପଚାରିବା ପାଇଁ ତମେ କିଏ? ତମେ ହଉଛ ଏ ଘରର ଜଣେ ବେତନ ଭୋଗୀ କର୍ମଚାରୀ। ଅର୍ଡର ମାନିବା ତମ କାମ। ହେଲେ ମତେ ପ୍ରଶ୍ନ ପଚାରିବାର ଅଧିକାର ତମକୁ ଦେଲା କିଏ?
ସ୍ୱପ୍ନାର ମାଉସୀ ପୁଅ ହବ ତ ନିଜ ଘରେ, ସେ ସମ୍ପର୍କରେ ମୋ ପାଖରେ କିଛି ମୂଲ୍ୟ ନାହିଁ। ତମର ହିସାବର ଭଉଣୀକୁ ଧରି ଚୁପଚାପ ଏଠୁ ଚାଲିଯାଅ।
ମୋ ଭଉଣୀ ସ୍ୱପ୍ନ କୁଆଡେ ଉଡ଼ି ଆସିନି ଯେ ମୁଁ ତାକୁ ଧରି ଏ ଘରୁ ଚାଲିଯିବି। ସ୍ୱପ୍ନ ସବୁଦିନ ପାଇଁ ଏଇ ଘରେ ରହିବ।
କଣ ଜବରଦସ୍ତ!
ଆବଶ୍ୟକ ପଡ଼ିଲେ ତାହା ହିଁ ହବ।
ସେ ଗରମ ଦେଖି ପୁରୁଣା କ୍ଷତକୁ କାଠିରେ ଉଖାଡ଼ିବାକୁ ଚେଷ୍ଟା କରନି, ତା ନହେଲେ ପରିସ୍ଥିତି ଭୟଙ୍କର ହବ।
ଆଉ କି ପରିସ୍ଥିତି ଭୟଙ୍କର କରିବ? ଆଗରୁ ଯାହା ତମ ସ୍ୱାମୀ କରିଛନ୍ତି, ଏବେ ଖାଲି ତମେ ତାର ପ୍ରତିଫଳଟା ଭୋଗିବ।
ମୋ ସ୍ୱାମୀ କିଛି ଭୁଲ କାମ କରିନାହାନ୍ତି।
ଆଉ ମୋ ବାପା କଣ ଖୁସିରେ ଖୁସିରେ ଆତ୍ମହତ୍ୟା କରିଦେଲେ?
ଏ କଥା ତମେ ତମ ବାପାଙ୍କୁ ପଚାରି ବୁଝିବାର ଥିଲା।
ବୁଝିଛି, ବନ୍ଧୁ ପ୍ରେମରେ ଅନ୍ଧ ହୋଇ ତମ ସ୍ୱାମୀକୁ ବିଶ୍ୱାସ କରି ମୋ ବାପା ବିଶ୍ୱାସଘାତକତାର ଶିକାର ହୋଇଛନ୍ତି।
ଭୁଲ କହୁଛ ତମେ। ଆରେ ସେ କେସର ପ୍ରତ୍ୟକ୍ଷଦର୍ଶୀ ସାକ୍ଷୀ ମୁଁ ନିଜେ। ତମ ବାପା ଜଗନ୍ନାଥ ବାବୁଙ୍କ ସମ୍ପର୍କ କଣ ଥିଲା ସେଇଟା ମୁଁ ଜାଣିଛି। ସବୁ ଜାଲିଆତି କରିଥିଲେ ତମ ବାପା। କମ୍ପାନୀକୁ ହାତେ ଦେବା ପାଇଁ ନିଜ ନାଁରେ ସେୟାର କାଟି ସବୁ ସମ୍ପତ୍ତି ନିଜ ନାଁରେ କରିଦେଇଥିଲେ। ଆରେ ଜଗନ୍ନାଥ ବି କଥା ଜାଣିଲା ପରେ ସେ ତ ପୋଲିସରେ ଇନଫର୍ମ କଲେ। ତମ ବାପା ଲୋକ ଲଜ୍ଜାରେ ବଞ୍ଚିବା ପାଇଁ ସେ ଆତ୍ମହତ୍ୟା କରିଥିଲେ।
ଠିକ କହିଛ ଭାଇ। ସେ ପୁରୁଣା ଚାପ୍ଟରକୁ ତମେ ଏଇଠି କ୍ଲୋଜ କର। କମ୍ପାନୀ ତ ମାଟର ନେଇ ଚାଲିଛି, କୋର୍ଟରେ ବି କେସ୍ ଚାଲିଛି। ଫଇସଲା ଯାହାର ହବ, ସେ ଉତ୍କଳ କମ୍ପାନୀର ଅବଶିଷ୍ଟାଂଶ ସହ ସେ ଜମିକୁ ସିଏ ଦଖଲ କରିବ। କିନ୍ତୁ ଏବେ ତମେ ମୋ କଥାଟା ଫାଇନାଲ କର।
ଫାଇନାଲ।